ଭିଉଅର୍ସ, ଆମର SM teaching channel ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଯେଉଁମାନେ +2 ଫର୍ମ ଫିଲ୍ଅପ୍ କରିଥିଲେ ସେମାନଙ୍କ ପାଇଁ ଆଜି 7 ତାରିଖ ହେଉଛି। ଆଜି 7 ତାରିଖରେ ତମମାନଙ୍କର ନା ଫାଷ୍ଟ ସିଲେକ୍ସନ୍ ପବ୍ଲିଶ ହେଉଛି। ଓକେ, ତ ଫାଷ୍ଟ ସିଲେକ୍ସନ୍ ଯେହେତୁ ଆସୁଛି, ତ ତମମାନେ ଆସନ୍ତା କାଲିଠାରୁ 14 ତାରିଖ ଯାଏଁ ତମମାନଙ୍କର ଆଡ଼ମିସନ୍ ହେବ। ଓକେ, ତ ବହୁତ ପିଲାଙ୍କ ମଧ୍ୟରେ କୋଶ୍ଚିନ୍ ଅଛି ଯେ ସାର୍, ଫାଷ୍ଟ ସିଲେକ୍ସନ୍ ଆସିଲେ ଆମର 367 ମାର୍କ ଅଛି କିମ୍ବା 383 ମାର୍କ ଅଛି, ଓକେ, 402 ମାର୍କ ଅଛି, ତାହେଲେ ଆମମାନଙ୍କର ଫାଷ୍ଟ ସିଲେକ୍ସନରେ ନାମ ଆସିବ କି ନାହିଁ? ଓକେ, ଆଉ କିଛି ପିଲା କହୁଛନ୍ତି ଫାଷ୍ଟ ସିଲେକ୍ସନରେ ନାମ ଆସିବ ତ? ଓକେ, ତ ଆଉ କିଛି ପିଲା କହୁଛନ୍ତି କ'ଣ ନା ସାର୍, କଟଅଫ୍ କେତେ ଯିବ? ଦେଖ ପିଲାମାନେ, ସେମିତି କିଛି ମୁଁ କହିପାରିବିନି ଯେ କଟଅଫ୍ କେତେ ଯିବ, କାରଣ ଏଇଟା କଲେଜ ୱାଇଜ୍ କଟଅଫ୍ ଯାଉଛି। କଲେଜ ୱାଇଜ୍ କେତେ ସିଟ୍ ଅଛି, ଓକେ, କଲେଜ ୱାଇଜ୍ ସିଟ୍ କିମ୍ବା କଲେଜ ୱାଇଜ୍ କେତେ ପିଲା ଆପ୍ଲାଏ କରିଛନ୍ତି, ତାକୁ ଦେଖିକିରି ପୁରା କଟଅଫ୍ ଯାଉଛି। ଓକେ, ପ୍ରତି କଲେଜ ୱାଇଜ୍ ତମମାନଙ୍କର କଟଅଫ୍ ଲିଷ୍ଟ ଅଲଗା ଅଲଗା ଅଛି। ସେମିତି କିଛି ମୁଁ କନଫର୍ମ ହେଇ କହିପାରିବିନି ଯେ ତମମାନଙ୍କର କଲେଜରେ କ'ଣ ନା କଲେଜ ୱାଇଜ୍ କଟଅଫ୍ କେତେ ଯାଉଛି କିମ୍ବା 483 କିମ୍ବା 500 ରଖିଛୁ, ଫାଷ୍ଟ ସିଲେକ୍ସନରେ ନାମ ଆସିବ କି ନାହିଁ। ତ ମିନିମମ୍ ସବୁ କଲେଜରେ 60% ଯାଉଛି। ଯେଉଁଟା ରେପୁଟେଟେଡ଼ କଲେଜ ସେଇ କଲେଜ ମାନଙ୍କରେ 70-80% ଯାଉଛି। ଓକେ, କଟଅଫ୍ ଠିକ୍ ଅଛି। ତାର ଷ୍ଟ୍ରିମ୍ ୱାଇଜ୍ ଦେଖିକିରି କିମ୍ବା ପିଲା ସିଟ୍ ଦେଖିକିରି ସେମାନେ କ'ଣ ନା କଟଅଫ୍ ଯାଉଛି। ଓକେ, ତ ଦେଖ, ସେଇଟା ଗଲା। ତାପରେ ତମମାନେ ଆଜି ଯେଉଁ ତମମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ, ଇଣ୍ଟିମେସନ୍ ଲେଟର୍ଟି କେମିତି ଡାଉନଲୋଡ଼୍ କରିବ, କେଉଁ ଲିଙ୍କକୁ ଯାଇ ତମମାନେ ଡାଉନଲୋଡ଼୍ କରିପାରିବ, ସବୁକିଛି ଆଜିର ଭିଡ଼ିଓ ଡିଟେଲ୍ସ ତମମାନଙ୍କୁ ଜଣେଇବି। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ଯେତେବେଳେ ବି ତମମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେବ, ହଁ, କେତେଟା ସମୟରେ, ସବୁ ପିଲା କୋଶ୍ଚିନ୍ କରୁଛନ୍ତି ଯେ ସାର୍, କେତେଟା ସମୟରେ ଆମେ ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିପାରିବୁ? ଓକେ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ତମମାନଙ୍କୁ ଜଣେଇଦେବି, ସେଇ କେତେଟା ସମୟରେ ତମମାନେ ଡାଉନଲୋଡ଼୍ କରିପାରିବ। ଓକେ, ତ ଯେଉଁମାନେ ଚ୍ୟାନେଲ୍ ଭିଡ଼ିଓଟିକୁ ଭଲ ଲାଗିଥିବ, ସେମାନେ ମଧ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ସେମାନେ ବି ଜାଣିପାରିବେ ଯେ ଇଣ୍ଟିମେସନ୍ ଲେଟର୍ଟି କେମିତି ଡାଉନଲୋଡ଼୍ କରିପାରିବେ, ନିଜ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ଡାଉନଲୋଡ଼୍ କରିପାରିବେ। ଓକେ, ତ ପିଲାମାନେ, ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ବହୁତ ପିଲା କୋଶ୍ଚିନ୍ କରିଥିଲେ ଯେ ସାର୍, କେଉଁ ସମୟରେ ଆମେ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବୁ? ଏଠାରେ ତମମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଆସିଥିଲା, ସେଟା ଦେଖିପାରୁଥିବ। 3 ନମ୍ବରରେ ଲେଖା ହେଇଛି "Publication of the first selection merit list and downloading of intimation letter in the student login." Okay, student ଲଗ୍ଇନ୍କୁ ଯାଇକରି କେମିତି ଲଗ୍ଇନ୍କୁ ଯାଇକି ତୁମମାନେ ଡାଉନଲୋଡ଼୍ କରିବ, ଏହି ଭିଡ଼ିଓରେ ହିଁ ତୁମମାନଙ୍କୁ ଜଣେଇଦେବି। ପ୍ରଥମେ ମୁଁ ତୁମମାନଙ୍କର କେତେଟା ସମୟରେ ତୁମମାନେ ଡାଉନଲୋଡ଼୍ କରିପାରିବ, ତା ବିଷୟରେ ମୁଁ ତୁମମାନଙ୍କୁ ଜଣେଇଦେବି। ଓକେ, ଦେଖ, 7 ତାରିଖ, 7 ମାନେ ଜୁଲାଇ ମାସ 7 ତାରିଖ 2025ର 11:45 AM। Okay, ଆଉ ମାତ୍ର କିଛି ସମୟ ଅଛି। 11:45 AMରୁ ତୁମମାନେ ଏହି କ'ଣ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବ। କେମିତି ଡାଉନଲୋଡ଼୍ କରିବ, ପୁରା ଲିଙ୍କ୍, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ସିଧା ଯାଇକି ତୁମମାନେ ଲଗ୍ଇନ୍ କରିକିରି ତୁମମାନେ ଡାଉନଲୋଡ଼୍ କରିପାରିବ। କେମିତି ଲଗ୍ଇନ୍ କରିବ, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ତୁମମାନେ ଗୁଗଲ ଅଫିସିଆଲ ୱେବସାଇଟ୍, ଗୁଗଲ ବ୍ରାଉଜରକୁ ଓପେନ୍ କରିନେବ। ତାପରେ ସେଠାରେ ସର୍ଚ୍ଚ କରିନେବ ସାମ୍ସ ଓଡ଼ିଶା। ଓକେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି ତାର ଲିଙ୍କ୍, ଡାଇରେକ୍ଟ ତୁମେ ସାମ୍ସ ଓଡ଼ିଶା ପୋର୍ଟାଲକୁ ଯାଇପାରିବ। ଯେତେବେଳେ ତୁମମାନେ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିଦେଉଛ, ଏମିତି କିଛି ଲିଙ୍କ୍ ପ୍ରଥମେ ଶୋ ହୋଇଯିବ। ସେହି ଲିଙ୍କ୍ ଉପରେ ତୁମମାନେ କ୍ଲିକ୍ କରିନେବ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇଯିବ। ଓକେ, ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବ, ଦେଖିବ ଲେଫ୍ଟ ସାଇଡ଼୍ ତୁମମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖାଯାଇଛି ନା ନାହିଁ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖାଯାଇଛି। ତା ତଳକୁ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଯାଇଛି। ଓକେ, ସେଇ ଯେଉଁ ତୁମମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି କିଛି ଅପସନ୍ ଶୋ ହେଇଯିବ, ଯେଉଁଟାକି ତୁମମାନଙ୍କର ରଙ୍ଗ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରଙ୍ଗ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏଠାରେ ଦେଖିପାରୁଥିବ, ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଶୋ ହେଉଛି। ଓକେ, ଡାଇରେକ୍ଟ ତୁମମାନେ କ'ଣ କରିବ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଆଗ କ'ଣ ହେଉଥିଲା ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଏବଂ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଏମିତି ଦୁଇଟି ଅପସନ୍ ଶୋ ହେଉଥିଲା। ଏବେ ବର୍ତ୍ତମାନ ତୁମମାନଙ୍କ ଯେହେତୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବାକୁ ପଡ଼ିବ, ତ ପ୍ରଥମେ ତୁମମାନେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବ, ତୁମମାନଙ୍କର ନିଜର ନାମ ଏବଂ ପାସୱାର୍ଡ଼ ଦେଇକରି, ଓକେ, କିମ୍ବା ଡେଟ୍ ଅଫ୍ ବାର୍ଥ ଦେଇ ଡାଉନଲୋଡ଼ କରିପାରିବ। ଯଦି ବି ତୁମମାନେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରୁନ, ତାହେଲେ ତୁମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବ। କେମିତି ମୁଁ ତୁମମାନଙ୍କୁ ଜଣେଇଦେବି। ଓକେ, ଦେଖ, ପ୍ରଥମେ ଯେତେବେଳେ ତୁମମାନେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର ଦେଖାଉଛ, ଏଠାରେ କ'ଣ ଶୋ ହେଉଛି ନା ରିଜଲ୍ଟ କମିଂ ସୁନ୍। ଓକେ।
ଯେହେତୁ ତମମାନଙ୍କର 11:45 ହୋଇନି, କ'ଣ କହିଲି ନା 11:45 ପରେ ତମମାନଙ୍କର ଏଠାରେ କ'ଣ ନା ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ଼ କରିପାରିବ। ତ ରେଜଲ୍ଟ କମିଂ ସୁନ୍ ଅଲରେଡ଼ି କ'ଣ ଏଠାରେ ଯେତେବେଳେ ତୁମମାନେ 11:45 ପରେ ତୁମେ ଯେତେବେଳେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବ, ଏଠାରେ ଡାଇରେକ୍ଟ ତୁମମାନଙ୍କର ନିଜର ନାମ ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ପଚାରିବ। ସେ ନାମ, ଡେଟ୍ ଅଫ୍ ବାର୍ଥ ଦେଇକରି ତୁମମାନେ କ୍ୟାପଚା ଫିଲ୍ଅପ୍ କରିକି ଡାଉନଲୋଡ଼ କରିପାରିବ। ଓକେ, ତ 7 ଜୁଲାଇ 2025 11:45 ପରେ ଏଇଟା ଆଭେଲେବୁଲ୍ ହେବ। ଓକେ, ଯେଉଁମାନେ ବି ଇଣ୍ଟିମେସନ୍ ଲେଟର୍ ଉପରେ ଡାଉନଲୋଡ଼ ନ କରିକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରୁଛ, ସେମାନେ କେମିତି କରିବ ଦେଖାଉଛି। ଦେଖ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମମାନେ ଏଠାରେ ଦେଖିପାରୁଥିବ, ଏଠାରେ ତୁମମାନଙ୍କୁ ଶୋ ହେଇଯିବ ସିଲେକ୍ଟ କ୍ଲାସ୍। ଓକେ, ସମସ୍ତେ 11th ଉପରେ କ୍ଲିକ୍ କରିବ, ନିଜର ମୋବାଇଲ୍ ନମ୍ବର ଦେଇଦେବ, ପାସୱାର୍ଡ଼ ଦେଇଦେବ, ଏଣ୍ଟର କ୍ୟାପଚା ଦେଇକରି ସାଇନ୍ ଇନ୍ କରିବ। ଓକେ, ସାଇନ୍ ଇନ୍ କଲା ପରେ ତୁମମାନେ ଏଠାରେ ଶୋ ହେଇଯିବ କ'ଣ ନା ଆପ୍ଲିକେସନ୍ ଫର୍ମ, ପ୍ରିଣ୍ଟ କାଫ୍ ବା payment process success. Okay, ଏଇ ତିନୋଟି କମ୍ପ୍ଲିଟ୍ ଥିବ। ଲାଷ୍ଟ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଥିବ, ସେଇଟା ତୁମମାନଙ୍କର କ'ଣ ନା କମ୍ପ୍ଲିଟ୍ ହେଇକି ପଳେଇ ଆସିବ। ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବ, ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ପଳେଇ ଆସିବ। ଓକେ, ତ ଯେତେବେଳେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ପଳେଇ ଆସିବ, ମୁଁ ତା ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ନେଇକରି ଆସିବି। ଆଜିର ପାଇଁ ଏତିକି ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ। Thank you all.